Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ପୁଣି ଥରେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଲା ଆପଣମାନଙ୍କ ପାଇଁ। ତ ମୋର ସେଇ ଗୋଟେ ହିଁ ପ୍ରୋବ୍ଲେମ୍, ବାସ୍ ମୋର ଏକ୍ଜାମ୍ ରହିଯାଇଥିଲା। ଯେହେତୁ ଦୁଇଟା ଏକ୍ଜାମ୍ ଗୋଟେ ଟାଇମ୍ରେ ପଡ଼ିଗଲା, ସେଥିପାଇଁ ମୋତେ ବହୁତ ହି ଅସୁବିଧା ହେଲା ଆଉ ବହୁତ ଦିନ ବି ଲାଗିଗଲା ପଢ଼ାପଢ଼ି କରିବାରେ। ଆସାଇନମେଣ୍ଟ ବି ଗୁଡ଼ାଏ ଲେଖା ସବୁ ଥିଲା ଆସାଇନମେଣ୍ଟର, ସେଗୁଡ଼ାକ ବି ଲେଖା ସରିଲା। ତ ଏବେ ବି ଏକ୍ଜାମ୍ ମୋର କମ୍ପ୍ଲିଟ୍ ହେଇନି, ଆହୁରି ଗୋଟାଏ ଏକ୍ଜାମ୍ ବାକି ଅଛି, ବଟ୍ ସେଇଟା ଟିକେ ଲେଟ୍ରେ ହେବ। ସେଇଥିପାଇଁ ମୁଁ ଭାବିଲି କି ଟିକେ ମଝିରେ ଯେହେତୁ ଟାଇମ୍ ମୋତେ ମିଳୁଛି, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ସେଇଥିପାଇଁ ଆଜି ମୁଁ ଷ୍ଟାର୍ଟ କଲି ଭିଡ଼ିଓଟା। ବହୁତ ଦିନ ହେଲାଣି ରହିଯାଇଛି ଭିଡ଼ିଓ, ମୁଁ କିଛି ବି ଜମା ବି ପକେଇ ନଥିଲି। ତ ଚାଲନ୍ତୁ, ଭାବିଲି ଯେହେତୁ ଆଜି ଏତେ ଦିନରେ ଗୋଟେ ଭିଡ଼ିଓ ଆଣିଛି, ତ ଭାବିଲି କିଛି ଅଲଗା ଆଣିବା। ସେଇ ଡେଲି ଲାଇଫ୍ ବ୍ଲଗ୍ ସବୁବେଳେ ଦେଖେଇ ହେବନି। ତ ଆପଣମାନେ ଜାଣିଛନ୍ତି ଆମର ଝିଅ ଜନ୍ମ ହେଇଥିଲା, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିଛି। ଝିଅ ଏବେ ଅଛି ଆମ ଘରେ, ତ ସେ ଆଉ 10 ଦିନ ଗଲେ ପଳେଇବ। ତ ଏବେ କ'ଣ ହେଇଛି, ସମସ୍ତେ ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ତ ଆସିଲା ବେଳେ ସମସ୍ତେ ତା ପାଇଁ ସବୁ ଡ୍ରେସ୍ ନେଇକି ଆସୁଛନ୍ତି। ଝିଅ ପିଲାର ତ ଜାଣିଛନ୍ତି, ଛୋଟ ଛୁଆଙ୍କର ତ ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍ ଥାଏ, ଖାସ କରିକି ଝିଅମାନଙ୍କର, ବେବି ଗାର୍ଲମାନଙ୍କର ତ ବହୁତ ସୁନ୍ଦର ଡ୍ରେସ୍ ଥାଏ। ଫିର୍ ବି ସେ ବହୁତ ହି ଛୋଟ ହେଇଛି, ତ ସେଇଥିପାଇଁ ଏବେ 2 ମନ୍ଥ କମ୍ପ୍ଲିଟ୍ ହେଲା କାଲି। ତ ସେଇଥିପାଇଁ ସମସ୍ତେ ଆସିଥିଲେ ଦେଖିବାକୁ, କିଛି ଡ୍ରେସ୍ ନେଇକି ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ତାର ଆଜି ଡ୍ରେସ୍ କଲେକ୍ସନ୍ ଦେଖେଇବି, ସେ କେମିତି କ'ଣ ତାର ସବୁ ଡ୍ରେସ୍ ଅଛି। ବହୁତ ହି ଡ୍ରେସ୍ ତ ଅଛି ତାର, କଥା ମାନେ ଏମିତି କହିଲେ ଚଳେ, ବହୁତ ହି ଡ୍ରେସ୍ ଅଛି। ବଟ୍ ମୁଁ ଏଥିରେ କିଛି ଦେଖନ୍ତୁ, ଏଇ ବେଗ୍ରେ ମୁଁ କିଛି ତାର ମାନେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ର ଡ୍ରେସ୍ ମୁଁ କଲେକ୍ସନ୍ କରିକି ରଖିଛି ଏଇ ବେଗ୍ରେ। ତ ଏବେ ତ ସେ ନା ଏଇଠି ଯେଉଁ ଫିତା ବନ୍ଧା ହୁଏ ନା ଖାନ୍ଦ ପାଖରେ, ତ ସବୁବେଳେ ସେ ସେଇ ଡ୍ରେସ୍ ପିନ୍ଧୁଛି। ତଥାପି ତା ପାଇଁ କିଛି ଅଲଗା ଡ୍ରେସ୍ ସବୁ ଅଣାହେଇଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ସେ ଶୋଇଛି, ସେଥିପାଇଁ ମୁଁ ବାରମ୍ବାର ସେପଟେ ଅନଉଛି, ମୋ ପାଟିରେ ତାର ଡିଷ୍ଟର୍ବ ହେଇଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାଷ୍ଟ ଡ୍ରେସ୍ ବାହାର କରିବା। ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ କୁନି ଫ୍ରକ୍। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତ ସାଇଜ୍ ଦେଖନ୍ତୁ, ଏଇଟା ପୁରା କୁନି ଫ୍ରକ୍ଟା। ଏଇଟା ସେ ଡେଲି ୟୁଜ୍ କରୁଛି, ବହୁତ କମ୍ଫର୍ଟେବଲ୍ ଅଛି, କପଡ଼ାଟା ବହୁତ ସଫ୍ଟ ଅଛି, ସେଥିପାଇଁ ସେ ଡେଲି ୟୁଜ୍ କରୁଛି। ତ ଏଇଟା ହେଲା ଗୋଟେ ଡ୍ରେସ୍, ଏମିତି ଛୋଟିଆ ଛୋଟିଆ ସବୁ ପ୍ରିଣ୍ଟ ଅଛି, ଫ୍ଲାୱାର। ତ ଏଇଟା ଆମର ନେଇକି ଆସିଥିଲେ ଆଞ୍ଚଲ। ଆଞ୍ଚଲକୁ ତ ଜାଣିଛନ୍ତି, ଆଞ୍ଚଲ ଘର ଫ୍ୟାମିଲି ଯେତେବେଳେ ଦେଖିବାକୁ ଝିଅକୁ ଆସିଥିଲେ, ଆଣ୍ଟି ସେ ଏ ଡ୍ରେସ୍ଟା ନେଇକି ଆସିଛନ୍ତି। ଆଉ ଏଇଟା ସୋନୁର ଚଏସ୍, ମାନେ ଆଞ୍ଚଲର ସାନ ଭଉଣୀ, ସିଏ ଏଇଟା ଚଏସ୍ କରିଛି ଏ ଡ୍ରେସ୍ଟା। ତା ସହ ସେକେଣ୍ଡ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେ ଡ୍ରେସ୍ ସାଇଜ୍ ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି। ତ ଏଇଟା ହେଉଛି ଆମ ପଡ଼ିଶା ଘରେ ଜଣେ ରୁହନ୍ତି, ତ ତାଙ୍କ ଝିଅ, ତ ଦିଦି ଆସିଥିଲେ ବୁଲିବା ପାଇଁ, ତ ସେ ଝିଅକୁ ବହୁତ ଗେଲ କରୁଥିଲେ। ସେ ଯେତେବେଳେ ପଳେଇଲେ ତା ପାଇଁ ଏ ଡ୍ରେସ୍ଟା ଆଣିଥିଲେ। ତ ଏଇଟା ବି ସେ ଡେଲି ୟୁଜ୍ କରୁଛି, ଭଲ ଲାଗୁଛି। ତ ଆ ସହ ଗୋଟେ ସୁଇଟ୍ ମେମୋରି ଅଛି, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଏବେ ରିସେଣ୍ଟଲି 26 ଗଲା, ତ ସେଦିନ ତାର ଟୀକା ଦେବାର ଥିଲା, ତ ଆମେ ତାକୁ ଏଇ ଡ୍ରେସ୍ଟା ପିନ୍ଧେଇକି ନେଇଯାଇଥିଲୁ। ତ ଏଇଠି ଟିକେ ଇଲାଷ୍ଟିକ୍ ରହୁଛି, ସେଇଟା ତାକୁ ଟାଇଟ୍ ହେଇକି ଟିକେ ରହୁଛି, କାଢ଼ିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ଯେତେବେଳେ ଟୀକା ଦେଲେ, ତାକୁ 3ଟା ଟୀକା ଦିଆହେଲା ଝିଅକୁ, ତ 2ଟା ତାର ଗୋଡ଼ରେ ଦିଆହେଲା, ଆଉ ଗୋଟେ ଏଇଠି ଦିଆହେଲା। ତ ତାକୁ ଯେତେବେଳେ ଏତେ ପେନ୍ ହେଲା ନା, ଏଇ ଡ୍ରେସ୍କୁ ଆମେ ଆଉ ବାହାର କରିପାରିଲୁନି। ସେ ଏଇ ଡ୍ରେସ୍କୁ ପିନ୍ଧିକି 2 ଦିନ ସେମିତି ରହିଲା। ଯେତେବେଳେ ତା ହାତର ପେନ୍ଟା ଟିକେ ରିଲାକ୍ସ ହେଲା, କମିଲା, ତ ତାକୁ ଆସ୍ତେ ଆସ୍ତେ କଢ଼ା ହେଲା। ଏଇ ଡ୍ରେସ୍ ପିନ୍ଧିକି ସେ 2 ଦିନ ପୁରା ରହିଗଲା। ଟୀକା ଦେଇ ସାରିଲା ପରେ ଆମେ ବିଲକୁଲ ବି କାଢ଼ି ପାରିଲୁନି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ଏଇଟା ଗୋଟେ ସ୍କାଏ କଲର୍ର। ତ ଏଇଟା ବେବି ବୟର ଡ୍ରେସ୍ଟା। ତ ଆମ ଘରକୁ ଜଣେ ଭାଇ ଆସିଥିଲେ, ତ ସେ ଜାଣିପାରିଲେନି କେମିତି କ'ଣ ମାନେ ଝିଅମାନଙ୍କ ପାଇଁ ଡ୍ରେସ୍ ଅଣା ହୁଏ। ତ ସେ ଦୋକାନବାଲାକୁ କହିଲେ ଝିଅମାନଙ୍କ ଡ୍ରେସ୍ ଦିଅ, ତ ଝିଅ ପିଲାଙ୍କର। ତ ସେ ଦୋକାନବାଲା ବି ଏଇଟା ଦେଇଛନ୍ତି। ଛୋଟ ପିଲାଙ୍କର ତ ଚଳିବ, ପୁଅ ଝିଅ ସେମିତି କିଛି ନାହିଁ, ସବୁ ପିନ୍ଧି ହେବ। ବଟ୍ ହେଲେ ବି ଫ୍ରକ୍ ବଗେରା ସବୁ ନ ଦେଇକି ସେ ଗୋଟେ ଏଇଟା ଦେଇଛନ୍ତି। ହେଲେ ବି କଲର୍ ଭଲ ଲାଗୁଛି, ତା ସହ ପ୍ୟାଣ୍ଟ ଅଛି ଡ୍ରେସ୍ ସହ। ଏଇଟା ଟିକେ ବଡ଼ ହେଇଯାଉଛି, ତ ବୋଉ ଡ୍ରେସ୍ ତାକୁ ବଡ଼ ବଡ଼ ହିଁ ହେଇଯିବ, ତ ସେ ସବୁ ପରେ ପିନ୍ଧିବ। ତ ଏଇଟା ଗୋଟେ ଥାର୍ଡ଼ ଫୋର୍ଥରେ ଦେଖାଉଛି।
ଫୋର୍ଥରେ ଇଏ ହେଲା, ଇଏ ଡଙ୍ଗରିଟା। ଲିଟିଲ୍ ବିୟର ହେଇଛି, ରେଡ଼୍କୁ ହ୍ୱାଇଟ୍ କମ୍ବିନେସନ୍ ଭଲ ଅଛି। ଏଇ ଡ୍ରେସ୍ଟା ତା ପାଇଁ ଆଣିଥିଲେ ଦିର ମାଉସୀ ଶାଶୁ। ଦିର ଯିଏ ମାଉସୀ ଶାଶୁ ହେବେ, ସେ ଝିଅକୁ ଦେଖିବା ପାଇଁ ଆସିଥିଲେ, ତ ସେ ଡ୍ରେସ୍ଟା ଆଣିଦେଇଛନ୍ତି। ତ ଇଏ ବି ବଡ଼ ହେଇଛି, ତାକୁ ସେ ପରେ ହିଁ ପିନ୍ଧିବ। ଝିଅଠୁ ବହୁତ ବଡ଼ ଡ୍ରେସ୍ ଗୁଡ଼ାକ ହେଇଯାଉଛି, ତ ଏଇଟା ସେ ପରେ ପିନ୍ଧିବ। ତ 5 ନମ୍ବରରେ ହେଲା ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ ହ୍ୱାଇଟ୍। ଆଉ ଝିଅକୁ ନା ହ୍ୱାଇଟ୍ କଲର୍ ଡ୍ରେସ୍ ହିଁ ବହୁତ ହି ମାନେ, ସେ ଆଜି ବି ଯେଉଁଟା ପିନ୍ଧିଛି ହ୍ୱାଇଟ୍ କଲର୍ ହିଁ ପିନ୍ଧିଛି। ତ ବହୁତ ହି ଭଲ ଦେଖାଯାଏ ଝିଅର ଦେହରେ ହ୍ୱାଇଟ୍ କଲର୍। ତ ଏଇଟା ଆମେ ମାଗିଥିଲୁ ଅନଲାଇନ୍ରେ, ଏଇଟା ଆମର ମଗା ହେଇଥିଲା। ତ ଦେଖନ୍ତୁ, ଏଇଟା ରବର ପ୍ରିଣ୍ଟ ଫ୍ଲାୱାର ଗୋଟେ ଅଛି ମଲ୍ଟି କଲର୍ର, ବାସ୍, ଆଉ କିଛି ଡିଜାଇନ୍ ନାହିଁ, ଏମିତି ପ୍ଲେନ୍। ଏଇଟା ବି ତାକୁ ବଡ଼ ହିଁ ହେବ, ଇଏ ଏଇଟା ବି ପରେ ହିଁ ପିନ୍ଧିବ। ତାପରେ 6 ନମ୍ବରରେ ଦେଖାଉଛି, ଏମିତି ସବୁ ପ୍ୟାକ୍ କରିକି ମୁଁ କଲେକ୍ସନ୍ କରି ରଖିଦେଇଥିଲି, ତ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। 6ରେ ଇଏ ଗୋଟେ ଡ୍ରେସ୍, ଇଏ ବହୁତ ହି ବଡ଼ ହେଇଯାଉଛି। ଦେଖନ୍ତୁ, ଏଇଟା ଆମର ଜଣେ ଭାଇ ହେବେ, ଭାଇ ଭାଉଜ ହେବେ, ସେ ଆସିଥିଲେ ଝିଅକୁ ଦେଖିବା ପାଇଁ, ତ ସିଏ ଡ୍ରେସ୍ଟା ନେଇକି ଆସିଛନ୍ତି। ଫ୍ରକ୍ଟା ଭଲ ଲାଗୁଛି, ବହୁତ ବଢ଼ିଆ ପ୍ରିଣ୍ଟ ହେଇଛି ଆଉ ପୁରା କଟନ୍ ବାଲା ଡ୍ରେସ୍, କିନ୍ତୁ ବହୁତ ବଡ଼। ଦେଖନ୍ତୁ ଏଇ ଡ୍ରେସ୍କୁ ଦେଖନ୍ତୁ, ଏଇ ଡ୍ରେସ୍କୁ ଦେଖନ୍ତୁ, କେତେ କେତେ ଡିଫରେନ୍ସ ଦେଖନ୍ତୁ। ତ ଏଇଗୁଡ଼ାକ ସବୁ ସେ ପରେ ପିନ୍ଧିବ। ତାପରେ 7 ନମ୍ବରରେ ଇଏ ଆର ପ୍ୟାଣ୍ଟଟା କାଇଁ? ତାପରେ 7 ନମ୍ବରରେ ଏଇଟା ଦେଖନ୍ତୁ, ବହୁତ ହି ଷ୍ଟାଇଲିଶ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ବି ହ୍ୱାଇଟ୍କୁ ରେଡ୍ କମ୍ବିନେସନ୍, ଏଇଠି ଗୋଟେ ଷ୍ଟ୍ରବେରୀ ଅଛି। ତାପରେ ଏମିତି ସବୁ ଲେସ୍ ଗୁଡ଼ାକ ଅଛି, ସେଗୁଡ଼ାକୁ ବାନ୍ଧିବ। ତ ଏଇଟା ତାର ଆପଣମାନେ ମୋର ଯେଉଁମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି ଦେଖିଥିବେ, ସେଇଟା ଏକୋଇଶିଆରେ ୱେର୍ କରିଥିଲା। ତ ଏଇଟା ସାଇ, ତ ସାଇକୁ ଜାଣିଛନ୍ତି, ସାଇର ମାମା ନେଇକି ଆସିଥିଲେ, ମାନେ ମୋର ସାନ ଆଣ୍ଟି, ତ ସିଏ ଡ୍ରେସଟା ଆଣିଥିଲେ, ବହୁତ ହି ବଢ଼ିଆ ହେଇଛି। ତ ଏଇଟା ସାନ ଆଣ୍ଟି ନେଇକି ଆସିଥିଲେ, ଏଇଟା ସେ ଏକୋଇଶିଆରେ ପିନ୍ଧିଥିଲା, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ତାର ପ୍ୟାଣ୍ଟ। ତ ଇଏ ହେଲା। ତାପରେ ନେକ୍ସଟ ଦେଖିବା, ଏ ଡ୍ରେସଟା ଏବେ ତାକୁ ହେଉଛି, ସେ ଏବେ ପିନ୍ଧିଲେ ଏଇଟା ହେଉଛି ତାକୁ ସମାନ ହେଉଛି ଏ ଡ୍ରେସଟା। ତାପରେ ନେକ୍ସଟ ହେଉଛି ଏଇଟା ଗୋଟେ ସ୍କର୍ଟଟା। ତ ଏଇଟା ବି ସୋନୁ ହିଁ ନେଇକି ଆସିଥିଲା, ମାନେ ଆଞ୍ଚଲର ଭଉଣୀ ଆଣ୍ଟି ନେଇକି ଆସିଥିଲେ ଏ ଡ୍ରେସଟା। ଏଇଟା ସହ ଏଇଟା ଏ ଦୁଇଟା ଅଣା ହେଇଥିଲା। ତ ଆ ପାଇଁ ଗୋଟେ ଟପ୍ ଦରକାର ଥିଲା, ତ ଦି ଅନଲାଇନ୍ରୁ ଝିଅ ପାଇଁ ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବି ଅର୍ଡ଼ର କରିଥିଲା। ଆ ସହ ଏଇ ଟପ୍ଟା ଦେଖନ୍ତୁ, କେତେ ଛୋଟିଆ ଟପ୍ ହେଇଛି, ମିନି ମିନି। ଦେଖନ୍ତୁ ଏଇ ଟପ୍ ସହ ଏଇଟା, ତ ଏଇ ଟପ୍କୁ ଏଇ ସ୍କର୍ଟରେ ବି ପିନ୍ଧେଇ ଦେଲେ ହେବ, ସେଥିପାଇଁ ଦେଖିକି ମଗା ହେଇଛି ଅନଲାଇନ୍ରୁ। ତ ଏଇଟା ଅନଲାଇନ୍ରୁ ଅର୍ଡ଼ର ହେଇଛି, ଦି ଅର୍ଡ଼ର କରିଥିଲା ଝିଅ ପାଇଁ। ଦେଖନ୍ତୁ ଏଇ ଟପ୍ଟା ଆପଣମାନେ ଦେଖନ୍ତୁ କେତେ ଛୋଟ ହେଇଛି। ତ ଇଏ ପିନ୍ଧିନି, ବାସ୍ ଏଇଟା ହିଁ ପିନ୍ଧିଥିଲା। ଏଇଟା କାଲି ତାର ସେକେଣ୍ଡ ମନ୍ଥ କମ୍ପ୍ଲିଟ୍ ହେଲା ନା, ସେଥିପାଇଁ ଏଇଟା ପିନ୍ଧି ତାର ଫଟୋ ସୁଟ୍ କରାହେଇଥିଲା। ଆଉ ଏଇ ଦୁଇଟା ପିନ୍ଧିନି, ପିନ୍ଧେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ନେକ୍ସଟ ଡ୍ରେସ୍ ଦେଖିବା, ଏଇଟା ଦେଖନ୍ତୁ ୟେଲୋକୁ ହ୍ୱାଇଟ୍। ତାର ପ୍ରାୟ ଡ୍ରେସ୍ ମାନେ ହ୍ୱାଇଟ୍ ହ୍ୱାଇଟ୍ ହିଁ ହେଇଯାଉଛି, ତାକୁ ତ ହ୍ୱାଇଟ୍ ବଢ଼ିଆ ମାନୁଛି। ତ ଏଇଟା ଦେଖନ୍ତୁ, ଏଇଟା ତାର ଡ୍ରେସ୍ ଆଉ ତା ସହ ଏଇଟା ପ୍ୟାଣ୍ଟ। ଏଇଟା ମୋର ଫୋନ୍ ନମ୍ବର ଆଣ୍ଟି, ମାନେ ମୋ ମାଉସୀ ହିଁ, ତ ସେ ନେଇକି ଆସିଥିଲେ ଏଇଟା। ଦେଖନ୍ତୁ ଏ କଲର୍ଟା ବି ବଢ଼ିଆ ଲାଗୁଛି, ମୋବାଇଲରେ ଟିକେ ଫେଡ୍ କଲର୍ ଦେଖାଯାଉଛି, ରିଅଲ୍ ଡିପ୍ କଲର୍ ଅଛି, ପୁରା ମ୍ୟାଙ୍ଗୋ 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 ସो ଇଏ ହଳଦିଆ ହଳଦିଆ ୟେଲୋ ୟେଲୋ ପରି ହେଇଥିବ। ତ ଦେଖନ୍ତୁ ଏଇଟା। ତାପରେ ନେକ୍ସଟ ଦେଖୁଛି ଆପଣଙ୍କୁ ଏଇଟା। ହଁ, ଏଇଟା ଆମର ଜଣେ ବଡ଼ ମା ହେବେ, ତ ସେ ନେଇକି ଆସିଥିଲେ ଡ୍ରେସଟା।
ଏଇଟା ଏମିତି, ଏଇଟା ଟିକେ ୟୁନିକ୍ ଷ୍ଟାଇଲ୍ ଅଛି। ଏଇଟା ଏମିତି ସାଇଡ଼୍ରେ ବଟନ୍ ଗୁଡ଼ାକ ଅଛି। ଆଉ ଏଇଟା ବି ସଫ୍ଟ ଲାଗୁଛି, କଲର୍ଟା ବି ବଢ଼ିଆ ଲାଗୁଛି। ତ ଏଠି ସବୁ ଆଇସ୍କ୍ରିମ୍, ବିୟର, ସବୁ ଆନିମଲ୍, ଆପଲ୍ର ସବୁ ଏମିତି ଡିଜାଇନ୍ ଅଛି। କଲର୍ଟା କିନ୍ତୁ ବଢ଼ିଆ ଲାଗୁଛି। ତ ତା ସହ ଏ ପ୍ୟାଣ୍ଟ, ଏ ଦୁଇଟା। ତାପରେ ନେକ୍ସଟ ଏଇଟା, ହଁ, ଏଇଟା ଜିଜୁ ହିଁ ନେଇକି ଆସିଥିଲେ। ବଟ୍ ତା ପାଇଁ ନା ଏମିତି ହିଁ ଏଇ ଯେଉଁ ଲେସ୍ ବାଲା ଡ୍ରେସ୍ ବହୁତ ଗୁଡ଼ାକ ଆଣିଛନ୍ତି, ତ ଯେଉଁଟାକି ସେ ଏବେ ଡେଲି ୱେର୍ କରୁଛି। ଆଉ ଏଇଟାକୁ ଗୋଟେ ହିଁ ରଖା ହେଇଯାଇଛି, କାହିଁକିନା ଏଇଟା ଟିକେ ବଡ଼ ଅଛି, ତ ତାକୁ ବହୁତ ହି ବଡ଼ ହେଇଯାଉଛି, ତ ସେ ଆଉ ଟିକେ ବଡ଼ ହେଲେ ପିନ୍ଧିବ। ତା ସହ ଏଇ ପ୍ୟାଣ୍ଟଟା ଏମିତି ସେଟ୍, ଗୋଟେ ପୁରା ଗୋଟେ ସେଟ୍ ନେଇକି ଜିଜୁ ଆସିଥିଲେ ହେରି। ତ ଏଇଟା ତା ଭିତରେ ଗୋଟେ ବଡ଼ ଥିଲା, ତ ସେଥିପାଇଁ ଏଇଟାକୁ ରଖାଯାଇଛି। ଏଇଟାକୁ ପିନ୍ଧା ହେଇନି, ସେ ଆଉ ଟିକେ ବଡ଼ ହେଲେ ଏଇଟା ପିନ୍ଧିବ। ତା ସହ ୟାର ପ୍ୟାଣ୍ଟ ଅଛି। ବାସ୍, ଏତିକି ଡ୍ରେସ୍ ଅଛି। ଆଉ ଏମିତି ତ ଗୁଡ଼ାଏ। ତ ବାସ୍, ଏତିକି ଡ୍ରେସ୍ ଅଛି। ଆଉ ତାର ଡେଲି ୟୁଜ୍ ଡ୍ରେସ୍ ଦେଖିଲେ ତ ବହୁତ ଲଙ୍ଗ୍ ହେଇଯିବ। ତାପରେ ସବୁଗୁଡ଼ା ତ ସେଇ ଲେସ୍ ବାଲା ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ସେ ଏବେ ପିନ୍ଧୁଛି। ଆଉ ଏଇଠି ସବୁ ତାର ପ୍ୟାଣ୍ଟ ଗୁଡ଼ାକ ଅଛି ସବୁ ଡ୍ରେସ୍ର। ତ ଚାଲନ୍ତୁ, ଏମିତି ଥିଲା ଡ୍ରେସ୍ କଲେକ୍ସନ୍। ଆପଣମାନଙ୍କୁ ଝିଅର କେଉଁ ଡ୍ରେସ୍ଟା ବେଶୀ ପସନ୍ଦ ଲାଗିଲା କହିବେ। ଆଉ ଛୋଟ ଛୁଆମାନଙ୍କର ତ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ। ତ ମୋତେ ଏଇଠୁ ଗୁଡ଼ାଏ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏମିତି ଥିଲା ଝିଅର ଡ୍ରେସ୍ କଲେକ୍ସନ୍। ପୁଣି ଥରେ ତାର ନା ବହୁତ ସାରା ସିଲଭର ହେଇଗଲାଣି, ବଟ୍ ତା ପାଇଁ ଏବେ ଯାଏଁ ଗୋଲ୍ଡ କିଛି କିଣା ହେଇନି ଗୋଲ୍ଡ। ତ ମୁଁ କେତେବେଳେ ତାର ଯଦି ଗୋଲ୍ଡ କିଣା ହେବ, ତାପରେ ମୁଁ ଆପଣମାନଙ୍କୁ ତାର ଗୋଲ୍ଡ ସିଲଭର ସବୁ କଲେକ୍ସନ୍ ବି ଦେଖେଇବି। ସେଇଟା ପୁଣି ଥରେ ଆଣିବା ଆଉ ଗୋଟେ ଦିନ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.